Hello everyone, good morning. ଆଜି 31 ଅଗଷ୍ଟ ସୋମବାର। ଆଜି ଦିନର କିଛି ଟପ୍ ଖବର ସହିତ ମୁଁ ସ୍ୱପ୍ନା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଦିନର ଟପ୍ ଖବର ଗୁଡ଼ିକ କ'ଣ ରହିଛି। ଜଳବନ୍ଦୀରେ ରହିଛି 340ଟି ଗାଁ। ରିୟାଙ୍କ ପାଖରେ କିଏ ପହଞ୍ଚାଉଥିଲେ ଡ୍ରଗ୍ସ, ସତ ଓଗାଳିଲେ ସିଦ୍ଧାର୍ଥ। ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କ ଚିଙ୍ଗାରି ଆପ୍କୁ ବ୍ୟବହାର କରିବାକୁ କହିଲେ ପ୍ରଧାନମନ୍ତ୍ରୀ। ଏବେ ମୁଦ୍ରା ଋଣ ଆକାରରେ ଆପଣ ଏତିକି ଲକ୍ଷ ଟଙ୍କା ପାଇପାରିବେ ଋଣ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଦେଖିନେବା। ନମ୍ବର 1ରେ ଜଳବନ୍ଦୀରେ 340 ଗାଁ। ରାଜ୍ୟରେ ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଥିବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। 340 ଗାଁ, 2,65,723 ଲୋକ ଜଳବନ୍ଦୀ ଅଛନ୍ତି। ତେବେ ଏସ୍ଆର୍ସିଙ୍କ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଛି। 112ଟି ବ୍ଲକ, 896 ପଞ୍ଚାୟତ, 3256 ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟାରେ 21ଟି ପୌରାଞ୍ଚଳ ଓ 75ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ ବନ୍ୟା କାରଣରୁ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲା ପ୍ରଭାବିତ ହୋଇଛି। ନମ୍ବର 2ରେ ସିବିଆଇ ଆଗରେ ଓଗାଳିଲେ ସିଦ୍ଧାର୍ଥ ପଠାନି। ରିୟା ପର୍ଯ୍ୟନ୍ତ କିଏ ଓ କେମିତି ପହଞ୍ଚାଉଥିଲେ ଡ୍ରଗ୍ସ? ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଯାଞ୍ଚ କରିଥିବା ସିବିଆଇ ଦଳକୁ ସିଦ୍ଧାର୍ଥ ପଠାନି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଆରମ୍ଭ କରିଛି, ଯାହା ବିଷୟରେ କେହି ହେଲେ ପୂର୍ବରୁ ଜାଣିନାହାନ୍ତି। ତେବେ ରିୟାଙ୍କ ପର୍ଯ୍ୟନ୍ତ ଡ୍ରଗ୍ ପହଞ୍ଚାଇବାରେ କେଉଁ କେଉଁ ବ୍ୟକ୍ତି ସାହାଯ୍ୟ କରିଥିଲେ, ସେ ସବୁ ବିଷୟରେ ସିଦ୍ଧାର୍ଥ ପଠାନି ସିବିଆଇକୁ କହିଛନ୍ତି। ସିଦ୍ଧାର୍ଥ ପଠାନି ଜେରା ସମୟରେ ସିବିଆଇଙ୍କୁ କହିଛନ୍ତି, ରିୟା ଚକ୍ରବର୍ତ୍ତୀ ସିଧାସଳଖ କାରବାରରେ ସମ୍ପୃକ୍ତ ନଥିଲେ। ରିୟା ପରୋକ୍ଷ ଭାବେ ଡ୍ରଗ୍ ମାଫିଆଙ୍କ ସହଯୋଗରେ ଥିଲେ, ଯେଉଁମାନଙ୍କର ବଲିଉଡରେ ଭଲ ସମ୍ପର୍କ ରହିଛି ଏବଂ ଏହି ନେଟୱାର୍କ ବିଷୟରେ ସେ ବେଶ ଭଲ ଭାବେ ଅବଗତ ଅଛନ୍ତି। ନମ୍ବର 3ରେ ମନ୍ କି ବାତ୍ରେ ଓଡ଼ିଆ ପୁଅ ତିଆରି କରିଥିବା ଚିଙ୍ଗାରି ଆପ୍ ବ୍ୟବହାର କରିବାକୁ କହିଲେ ମୋଦି। ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଓମ୍ ନମ ଶୁଭେଚ୍ଛା ଜଣାଇ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଓମ୍ ନମ ମହତ୍ତ୍ୱ ବୁଝାଇବା ସହ କରୋନା ମହାମାରୀ ସମୟରେ ଦେଶବାସୀ କିଭଳି ସତର୍କ ରହି ପର୍ବ ପାଳନ କରୁଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଲାଗି ଲୋକାଲ ପାଇଁ ଭୋକାଲ ହେବା ଲାଗି କହିଥିଲେ। ବିଶେଷ କରି ସେ ଖେଳନା ଶିଳ୍ପ ଏବଂ ଦେଶରେ ତିଆରି ହେଉଥିବା ଆପ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହ ଏହି କିଛି ମାସ ମଧ୍ୟରେ ଭାରତୀୟମାନେ ତିଆରି କରିଥିବା ଆପ୍ ଉପରେ ମଧ୍ୟ ଆଲୋଚନା କରିଥିଲେ ମୋଦି। ତେବେ ମୋଦି କହିଥିଲେ ଯେ ଏହି ମାସ ଆରମ୍ଭରେ ଦେଶରେ ଯୁବକମାନଙ୍କ ଆଗରେ ଏକ ଆପ୍ ଇନୋଭେସନ ଚ୍ୟାଲେଞ୍ଜ ରଖାଯାଇଥିଲା। ଦେଶର ଯୁବପିଢ଼ି ଅନେକାଂଶରେ ଏହି ଚ୍ୟାଲେଞ୍ଜ ଭାଗ ନେଇ ଆପ୍ ତିଆରି କରିଥିଲେ। ସେଗୁଡ଼ିକ ମଧ୍ୟରୁ କୁଟକି ଆପ୍, କୁ ଆପ୍, ଆସ୍କା ସରକାର ଆପ୍, ଚିଙ୍ଗାରି ଧୀରେ ଧୀରେ ଲୋକପ୍ରିୟତା ହାସଲ କରୁଛି। ଆପଣମାନେ ମଧ୍ୟ ଦେଶରେ ତିଆରି ହୋଇଥିବା ଏହି ଆପ୍ର ବ୍ୟବହାର କରିବା ଆରମ୍ଭ କରି ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାନ୍ତୁ। ଏହା ସହ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯିବ ବୋଲି କହିବା ସହ ଶିଶୁମାନଙ୍କ ଲାଗି ପୋଷଣ କେତେ ଜରୁରୀ ସେ ବିଷୟରେ ଆଲୋଚନା କରିଥିଲେ। ନମ୍ବର 4ରେ ରାଜ୍ୟରେ କରୋନା ନେଲା ଆଉ 12 ଜୀବନ। ରାଜ୍ୟରେ ରବିବାର ଆଉ 12 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। କାଲି 12 ଜଣ ପ୍ରାଣ ହରାଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 5ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା। ଏବେ ବ୍ୟବସାୟୀଙ୍କ ପାଇଁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା ଅଧୀନରେ ସରକାର ନିଜସ୍ୱ ବ୍ୟବସାୟ କରୁଥିବା ଲୋକଙ୍କୁ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଅଭାବୀ ଲୋକଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ତିନି ପ୍ରକାର ଋଣ ଦିଆଯାଉଛି। ଉଦ୍ୟମଶୀଳତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଅଧୀନରେ 50,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅନୁଯାୟୀ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରାଯାଇଥାଏ ଏବଂ ପରିଶୋଧ କରିବାର ସମୟସୀମା 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ତେବେ ଶିଶୁ ମୁଦ୍ରା ଋଣ ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ ଏବଂ କିଷାନ ମୁଦ୍ରା ଋଣ ଅଧୀନରେ 50,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ।
ତେବେ ଏଥିପାଇଁ ସରକାର କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅନ୍ତର୍ଗତ ଋଣ ଆବେଦନ ଟଙ୍କାରୁ ଅଧିକ ହେବା ଉଚିତ। ତେବେ ଅତି କମ୍ରେ 2 ବର୍ଷ ପାଇଁ ଏକ ଚାକିରିର ରେକର୍ଡ ଆବଶ୍ୟକ। ଏହି ଯୋଜନାରେ ଦର୍ଶାଯାଇଛି ଯେ ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଆବେଦନକାରୀ ଋଣ ଅଣକୃଷି ବ୍ୟବସାୟ ପାଇଁ ରହିଛି। ଏହା ବ୍ୟତୀତ ଏହି ଯୋଜନା ଅନ୍ତର୍ଗତ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ଋଣ ଦିଆଯାଇ ନଥାଏ। ତେବେ SBI ୱେବସାଇଟ୍ରୁ ମୁଦ୍ରା ଋଣ ଅଧୀନରେ 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି ଏବଂ 59 ମିନିଟରେ ଋଣ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଲୋନ୍ ପାଇଁ ଆବେଦନ କରିବାର 10 ଦିନ ମଧ୍ୟରେ ଆଧାର କାର୍ଡଧାରୀଙ୍କୁ ଟଙ୍କା ହସ୍ତାନ୍ତର କରାଯିବ।